ଗାଁ ଦାଣ୍ଡରେ ଆଣ୍ଠୁଏ ଆଣ୍ଠୁଏ ପାଣି। ବର୍ଷା ଦିନେ ଚାଲିଥାଏ ଅନବରତ ପାଣି। ପଚା ପାଣିରେ ଚାଲି ଗାଁ ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୁଅନ୍ତି। ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ ହୋଇଛି, କିନ୍ତୁ ସରକାର ନୀରବଦ୍ରଷ୍ଟା।
ଗାଁ ଦାଣ୍ଡରେ ଚାଲିଛି ପାଣିର ସୁଅ। ଆଜିକୁ ଦୀର୍ଘ ବର୍ଷ ହେବ ଚାଲୁଛି ଅନବରତ ପାଣି। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଜିରାଳ ଗୋଡ଼ିସାହିର। ବର୍ଷା ଦିନେ ଗାଁର ସ୍ଥିତି ବେହାଲ। ଗାଁ ଦାଣ୍ଡରେ ଚାଲିଥାଏ 2ରୁ 3 ଫୁଟର ପାଣି। ଫଳରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥାଏ।
ଦୀର୍ଘ ଦିନ କୋଉଦିନ ବୁଢ଼ା ବୁଢ଼ା ଅମଳରୁ ପାଣି ଆସୁଥିଲା ଆମର, ବାଲି ପଡ଼ୁଥିଲା, ସେ ଦୁସରା କଥା। ମତେ 63 ହେଲାଣି, ମୁଁ 50 ବର୍ଷଠୁ ଏଇ ଦାଣ୍ଡରେ ଶିଉଳି ଆଉ କାଦୁଅ ପାଣି ହେଇକି ଆମ ଘର ଦ୍ୱାର ପାଣି ପଡୁଛି, ଆମେ ଚାଲି ବୁଲି ପାରୁନୁ, ଏତେ ଅସୁବିଧା। ମନ୍ତ୍ରୀମାନଙ୍କୁ କହି, ସରପଞ୍ଚକୁ କହି, ସେ ଥିଲେ ଆମର ବ୍ରହ୍ମାନନ୍ଦ ଶିଆଳ, ତାଙ୍କୁ ବି କହି, ସମସ୍ତେ କହି କହି ଏପର୍ଯ୍ୟନ୍ତ ଏଇ ରାସ୍ତା କାମ କେହି କରିଲେ ନାହିଁ।
ଛାଇରେ ଏତେ ପାଣି ଯାଉଛି, ଯେଉଁ ଅସୁବିଧା ଭୋଗୁଛୁ। ଯେଉଁମାନେ ଯାଉଛନ୍ତି ବାହାରକୁ, ଦୋକାନ ଦେଇଛନ୍ତି, ସେମାନେ 3 ଘଣ୍ଟା ବସି ରହିଲେ ଆସୁଛନ୍ତି, କେବେ ନହେଲେ ପ୍ରବେଶ କରିପାରୁନାହାନ୍ତି ଘର ଭିତରକୁ। ଯଦି କିଛି ଗୋଟେ ଆମର ବିପଦ ଆପଦ ହେଲା, ଆମେ ମଧ୍ୟ ସେମାନଙ୍କୁ ନେଇକିରି ଯାଇପାରୁନୁ। ଆଉ ଏତେ ପାଣି ଯେ ଆମ ଘର ଏକଡ଼େ ପଶି ଆରକଡ଼େ ବାହାରୁଛି, ଆରକଡ଼େ ବି ଆମେ ଯାଇପାରୁନୁ।
ଗାଁର ସମସ୍ୟା ନେଇ ପ୍ରଶାସନଠୁ ଆରମ୍ଭ କରି ସ୍ଥାନୀୟ ବିଧାୟକଙ୍କ ନିକଟରେ ଅଭିଯୋଗ କରାଯାଇଛି, ହେଲେ କିଛି ଲାଭ ହେଉନି। ଗ୍ରାମବାସୀଙ୍କ ଦାବି ଯେ ଗାଁର ଉଭୟ ପାର୍ଶ୍ୱରେ ଡ୍ରେନେଜ ବ୍ୟବସ୍ଥା ହେଲେ ଆଉ ଅସୁବିଧା ହେବ ନାହିଁ। ଅନ୍ୟପଟେ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ ପାଇଁ ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି। ଗାଁର ସମସ୍ୟା ନେଇ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଥିଲେ, ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ।
ଆଜିକି ଦୀର୍ଘ ବର୍ଷ ସବୁବେଳେ ଏଇଠି ଥିଲା ଚାଲୁଛି। ଏଟାକୁ ଯାହା ଯେଉଁମାନେ ଆସୁଛନ୍ତି, ଯାହା କହିଲେ ବି ଏଇଟା କେହି କିଛି ସଂଶୋଧନ କରୁନାହାନ୍ତି ଆଜି ପର୍ଯ୍ୟନ୍ତ।
ପ୍ରତ୍ୟେକ ସରପଞ୍ଚକୁ ଯେତିକି ଜଣ ଏଇ 30 ବର୍ଷ ଭିତରେ ଥିଲେ, ତାଙ୍କ ସମସ୍ତଙ୍କୁ କହିଥିଲୁ, ଏମଏଲଏଙ୍କୁ କହିଲୁ, ଏମପିଙ୍କୁ କହିଲୁ। ଏବେ ବି ଆମର ପ୍ରଫୁଲ୍ଲ ମଲ୍ଲିକ ଯିଏ ଅଛନ୍ତି ମନ୍ତ୍ରୀ, ସେ ବି ଆସିଲେ, ଏଇ ରାସ୍ତାରେ ପଡ଼ିଲେ ହଁ କରିବା, କିନ୍ତୁ କେହି ଶୁଣୁନାହାନ୍ତି ଆମ କଥା।
ବର୍ତ୍ତମାନ ତ ରେନି ସିଜନ୍ କମିଯାଇଛି, ଆଉ ସମସ୍ୟା ନାହିଁ। ଏହି ସମୟ ଭିତରେ ଆମେ ଦେଖିବା, ଯେଉଁଟା ଏଇ ଲାଷ୍ଟ ରେନି ସିଜନରେ ଯେଉଁଗୁଡ଼ାକ ବହୁତ ଅସୁବିଧା ହେଇଥିଲା, ସେଗୁଡ଼ାକୁ କେଉଁ କେଉଁ ସ୍କିମ୍ରେ ପଞ୍ଚାୟତର ଯାହା ଯାହା ଅଛି ଆମର ଯୋଜନା, ତା ଭିତରେ କେଉଁଠି କଭର କରିହେବ, ତା ପାଇଁ ଆମେ ବିଡ଼ିଓଙ୍କୁ କହିବି, ସେଇଟାକୁ ତତ୍ତ୍ୱ କରିବେ।
ଗାଁର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଏହି ଗାଁର ସମସ୍ୟା କେବେ ଦୂର ହେଉଛି ତାକୁ ହିଁ ଅପେକ୍ଷା। କାମାକ୍ଷାନଗରରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।